ନମସ୍କାର, ଇତିଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆମେ ଭଲ ଭାବରେ ଜାଣିଛେ, ପଶ୍ଚିମବଙ୍ଗର ମନ୍ତ୍ରୀ ଏବଂ ଯୋଉ ତୃଣମୂଳ କଂଗ୍ରେସର ମହାସଚିବଙ୍କୁ 24 ଘଣ୍ଟା ଲଗାତାର ଧରିକି ଜେରା କରିଥିଲା ଇଡି। ତାଙ୍କ ସମ୍ପର୍କୀୟ ଯିଏ ଥିଲେ ଅର୍ପିତା ମୁଖାର୍ଜୀଙ୍କ ଘରୁ 20 କୋଟି ଟଙ୍କାର ଜବତ ହେଇଛି ନଗଦ ଟଙ୍କା ଏବଂ ଏକୁ ନେଇକି ଗୋଟେ ହଇଚଇ ନିଶ୍ଚିତ ଭାବରେ ଖେଳି ରହିଛି। ଏବଂ କ'ଣ ରହିଛି, ଶିକ୍ଷକ ଭର୍ତ୍ତି ମାମଲା ପଛରେ ଇଏ ଦୁର୍ନୀତି ହେଇଥିଲା, ୟାକୁ ନେଇକି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଏ ପୁରା ଖୋଳତାଡ଼ କରୁଛି ଏବଂ ଏ ନେଇକି ଖବର ଯାହା ବର୍ତ୍ତମାନ ଚର୍ଚ୍ଚିତ ଖବର। ଏବଂ ବର୍ତ୍ତମାନ ଯାହା ଅଛି, ଟିଏମସି ନେତ୍ରୀ ଏବଂ ଯାହା ତାଙ୍କର ଯେ ସମ୍ପର୍କୀୟ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ ମଧ୍ୟ ଇଡିର ବର୍ତ୍ତମାନ ଚର୍ଚ୍ଚା ଘେରରେ ବା ପ୍ରଶ୍ନ ଘେରରେ ରହିଛନ୍ତି। ତାଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି ଇଡି ଏବଂ ଏଙ୍କର ଗୋଟେ ଓଡ଼ିଶା ଲିଙ୍କ ଥିବା କଥା ମଧ୍ୟ କୁହାଯାଉଛି। ସମସ୍ତେ ଜାଣିଛନ୍ତି, ଇଏ ଅଭିନେତ୍ରୀ ଥିଲେ, ବଙ୍ଗଳା ଫିଲ୍ମ ଜଗତରୁ ଆରମ୍ଭ କରିଥିଲେ ତାଙ୍କର ଚଳଚ୍ଚିତ୍ରର ଯଦି କ୍ୟାରିୟର କୁହାଯାଇପାରିବ, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି। ଏକୁ ନେଇକି ବଡ଼ ପ୍ରଶ୍ନ, ଓଡ଼ିଆ ତିନି ଚାରିଟି ଯେଉଁ ପ୍ରକାର ରହିଛି ଚିତ୍ର, ଏଥିରେ କୌଣସି ପ୍ରକାର ଓଡ଼ିଆ ବା ଓଡ଼ିଶା ଲିଙ୍କ ଅର୍ପିତାଙ୍କର ଅଛି କି? ଏକୁ ନେଇକି ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା। ମନ୍ତ୍ରୀଙ୍କ ଯଦି କୁହାଯାଇପାରିବ, ଶିକ୍ଷକ ଘୋଟାଲା ନୀତିରେ ଯେଉଁଭଳି ଭାବରେ ଚର୍ଚ୍ଚା କରାଗଲା, ଇଡି ପଚରାଉଚରା କରାଗଲା, କିନ୍ତୁ ତାପରେ ଯେଉଁ ଖୋଳତାଡ଼ କରୁ କରୁ ବାହାରିଲା ଅର୍ପିତାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି ଏବଂ ତାଙ୍କ ଘରୁ ଯେଉଁ ବିଶାଳ ବିପୁଳ ପରିମାଣର ଯେଉଁ ନଗଦ ଟଙ୍କା ବାହାରିଲା, 20 କୋଟି ଟଙ୍କାର ଯେଉଁ ଚିତ୍ର ଦେଖିକି ଆଖି ତାଟକା ହେଇଗଲା ସମସ୍ତଙ୍କର। ଏତିକି କ୍ୟାସ୍ ସେ ରଖିଥିଲେ, 2000 ଟଙ୍କିଆ, 500 ଟଙ୍କିଆ ଏବଂ ଇଏ ସବୁ ଦେଖିକି ଇଡି ନିଶ୍ଚିତ ଭାବରେ ଗୋଟେ ଯଦି କୁହାଯାଇପାରିବ ଆହୁରି ପଚରାଉଚରା ଜାରି ରଖିଛି ଅର୍ପିତାଙ୍କୁ ମଧ୍ୟ। ପଶ୍ଚିମବଙ୍ଗର ଯେତେବେଳେ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ସମ୍ପର୍କୀୟ ହେଉଛନ୍ତି ଅର୍ପିତା ମୁଖାର୍ଜୀ ଏବଂ ଅର୍ପିତାଙ୍କ ଘରୁ ଏ 20 କୋଟିର ନଗଦ ଟଙ୍କା କେମିତି ବାହାରିଲା, କାହିଁକି ବାହାରିଛି, ଏକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନ ଅଛି। ଅନେକ ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି ଅର୍ପିତା। ଯେଭଳି ଭାବରେ କୁହାଯାଉଛି, ଅନୁଭବ, ସବ୍ୟସାଚୀ, ବୁଧାଦିତ୍ୟ ଏବଂ ଆକାଶଙ୍କ ବିପକ୍ଷରେ ନାୟିକା ବି ବନିଛନ୍ତି ଅର୍ପିତା। ବନ୍ଦେ ଉତ୍କଳ ଜନନୀରେ ଜରିଆରେ ହିଁ ଓଲିଉଡରେ ଏଣ୍ଟ୍ରି ମାରିଥିଲେ ଅର୍ପିତା। ତାପରେ ପରେ ପ୍ରେମ ରୋଗୀ, ତୋର ମୋର ଯୋଡ଼ି ସୁନ୍ଦର, ଏମିତି ଅନେକ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି ଏବଂ ଅନେକ ଯଦି କୁହାଯାଇପାରିବ ହିରୋଙ୍କ ସହିତ କାମ କରିଛନ୍ତି। ଆରମ୍ଭ କରିଥିଲେ ଯଦିଓ ବନ୍ଦେ ଉତ୍କଳ ଜନନୀ ଇଏ ଫିଲ୍ମ ଜରିଆରେ ଆସିଥିଲେ ଓଲିଉଡକୁ, କିନ୍ତୁ ତାପରେ ସବ୍ୟସାଚୀଙ୍କ ବିପକ୍ଷରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏବାରେ ମୁଁ କ'ଣ ଏତେ ଖରାପ ଗୋଟେ ଚଳଚ୍ଚିତ୍ର ଆସିଥିଲା, ସେଥିରେ ମଧ୍ୟ ନାୟିକା ବନିଥିଲେ। ଅମରଦୀପ ପାସୱାନ ଆମ ସହିତ ବର୍ତ୍ତମାନ ଅଛନ୍ତି, ପଶ୍ଚିମବଙ୍ଗରୁ ଅଧିକ ସୂଚନା ତାଙ୍କଠୁ ନବା। अमरदीप, जैसे बात किया जा रहा है कि अभी भी अर्पिता मुखर्जी को ईडी पूछताछ कर रही है, सबसे बड़ी चीज क्या थी, मतलब अभी तक की क्या ताजा जानकारी मिलेगी हमको अभी?
देखिए, मैं आपको बता दूं कि जिस तरीके से पार्थो चटर्जी के यहाँ जब शुक्रवार को जब ईडी ने जब छापेमारी की थी, उनके घर में पूछताछ शुरू हुआ, उसके बाद में ईडी के पास कई ऐसी जानकारियां थी जिस जानकारियों में जो अर्पिता मुखर्जी हैं उनके साथ उनका सांठगांठ का कुछ मामला सामने आया था, जिसके तहत जो ईडी की जो टीम है वो अर्पिता मुखर्जी के घर भी गई और जाके वहाँ पे देर रात तक वहाँ पे जो है वहाँ पे पूछताछ जारी रही, छापेमारी जारी रही। जिस छापेमारी के दौरान वहाँ पे करीबन 21 करोड़ रुपए वहाँ पर बरामद किए ईडी ने और उसके साथ साथ ईडी को और भी महत्वपूर्ण जानकारी मिली कि अर्पिता मुखर्जी के अलावा मोनालिसा दास जो हैं उनके साथ भी उनका पार्थो चटर्जी के साथ काफी माने गहरा जो है संपर्क था और वो फिलहाल अभी आसनसोल के काजी नजरुल यूनिवर्सिटी में वो एचओडी के पद पर वो स्थापित हैं वहां पर बांग्ला विभाग में। और उनका भी काफी भारी संख्या में जो है मात्रा में जो है करीब 10 फ्लैट होने का मामला सामने आया है और भी काफी संपत्ति भी उनका जो है वो भी मामला सामने आया है, काफी संपत्ति है और उनका भी जो है जो सांठगांठ जो है वो पार्थो मुखर्जी के साथ, चटर्जी के साथ में उनका संपर्क सामने आया है। फिलहाल ईडी की टीम जो है वो जांच कर रही है और
अमरदीप, थोड़ा पूछना चाहूंगी, आप अभी तक ये अर्पिता मुखर्जी के नाम सामने आ रही थी, अभी मोनालिसा दास के नाम अभी आप ले रहे हो जिनके साथ सांठगांठ है ये मंत्री का, मंत्री जी का, ये सामने आ रहा है। ईडी का कोई भी प्लान अभी है मोनालिसा दास के तक पहुंचने के लिए बा इनको भी पूछताछ करने के लिए?
जी, बिल्कुल। जब से मोनालिसा का नाम सामने आया है तब से जो मोनालिसा है, जो यहाँ पर आसनसोल में उनका जो घर है वो वहाँ से फिलहाल वहाँ पे नहीं है। उनके घर के बाहर में ताला लगा हुआ है और कई जो मीडिया कर्मी भी है वो भी वहाँ से घूम के जा रहे हैं। वहाँ पर जब मकान मालिक से जब पूछा जा रहा है कि वो कहाँ हैं, कब वो आती हैं, तो मकान मालिक ने यही जवाब दिया है कि वो कब आती हैं कब जाती हैं किसी को मालूम नहीं है। और उनका अपना भी कहीं फ्लैट लिया हुआ है जहाँ पे वो रहती हैं। यहाँ पे फिलहाल वो जब किराए पे रहती थी तब वो वहाँ पे रहती थी, लेकिन उन्होंने कहाँ फ्लैट लिया है इसकी अभी तक जानकारी नहीं मिल पाई है। फिलहाल ये जानकारी सिर्फ ईडी के पास है। ईडी उस मामले को लेकर जांच भी कर रही है और भी इसके साथ साथ कई ऐसे जो चेहरे हैं वो भी इस मामले के साथ जुड़े हैं जिनका भी नाम अभी सामने नहीं आया है। लेकिन सबसे बड़ी बात यह है कि अभी कुछ देर पहले ही जो बीजेपी के जो यहाँ पे विधायक हैं उन्होंने एक आरोप लगाया है कि अभी तक जब राजीव कुमार जो थे, राजीव कुमार और भी उनके जो 4 मंत्री थे, उनको जब सीबीआई और ईडी ने जब उनका पूछताछ के लिए बुलाया सीजीओ कॉम्प्लेक्स में, तो उस समय मुख्यमंत्री ममता बनर्जी सड़क पर उतरी और धरने पर बैठी और काफी जो है विरोध।
एब्सोल्युटली, इसी पॉइंट में आने वाली थी मैं कि अभी लेकिन कोई हलचल नहीं है टीएमसी की तरफ से।
जी बिल्कुल, जी बिल्कुल, ये बहुत बड़ी महत्वपूर्ण ये बात है, क्योंकि अभी तक ममता बनर्जी ना ही टीएमसी की तरफ से किसी भी तरह का विरोध प्रदर्शन देखा गया है, क्योंकि पार्थो चटर्जी है वो काफी खासम खास माने जाते हैं ममता बनर्जी के, काफी नजदीकी माने जाते हैं और हमेशा उनको कोई भी अगर बड़ा जो कार्यक्रम हो या फिर किसी भी तरह का कोई अगर पार्टी की तरफ से कोई भी अगर माने ये लेना, फैसला लेना हो तो उसमें पार्थो चटर्जी हमेशा उसमें दिखे हैं और उसमें उस फैसले में उनका भी भूमिका रहा है।
बिल्कुल,
लेकिन इस बार आखिर दल में ऐसा क्या हुआ कि ममता बनर्जी उनके लिए अभी तक सड़क पर नहीं उतरी, ना ही किसी तरह का आंदोलन किया, कोई सुगबुगाहट सामने नहीं आ रहा।
तो ये समझा जाए क्या अमरदेव, तो ये समझा जाए क्या टीएमसी की तरफ से कोई भी कोई उचबाच नहीं, कोई थोड़ी सी हलचल नहीं, इसका अर्थ ये समझा जाए कि कुछ तो है काला इसमें?
जी बिल्कुल, जी बिल्कुल, क्योंकि आरोप में ये भी बताया गया है, बीजेपी के जो नेता हैं वो लगातार ये भी आरोप लगा रहे हैं कि सब कुछ सामने आ गया, यानी कि सब दुनिया के सामने आ गया, लोग देख लिए।
ओके जी जी, थोड़ा अर्पिता मुखर्जी के बारे में थोड़ा जानते हैं। ये पहले अभिनेत्री थी, 1999 में शुरू हुआ था इनका बंगाल में फिल्म इंडस्ट्री से, छोटी छोटी रोल करती थी, फिर आई, फिर वो तो उड़ीसा में आई, तमिलनाडु में गई, तमिल मूवीज भी की है। लेकिन टीएमसी की आने की जो सफर था वो कैसा था, कैसे आई वो राजनीति में, कैसे आई?
देखिए, मैं बता दूं कि और भी अर्पिता मुखर्जी के साथ साथ और भी जो टॉलीवुड की जो और भी अभिनेत्री अभिनेता है जो टीएमसी के साथ जुड़े हैं, तो कहीं ना कहीं जो है मुख्यमंत्री ममता बनर्जी यहाँ की कल्चरल को लेकर साथ में चलना चाहती है, इसलिए जो है मुख्यमंत्री ममता बनर्जी यहाँ के जो अभिनेता अभिनेत्री हैं उनको पार्टी से जोड़ के रखना चाहती हैं। और कहीं ना कहीं जो यहाँ के अभिनेता अभिनेत्री हैं उनको भी लगता है कि नहीं, पार्टी के साथ जुड़े रहने से जो यहाँ का जो सत्ता का कुछ उनको सपोर्ट मिल पाएगा, इसलिए शायद उसी लालच में शायद ये लोग पार्टी के साथ जुड़े हैं और आगे बढ़ रहे हैं।
बिल्कुल
तो उसी बदौलत ये भी कहा जा सकता है कि अर्पिता मुखर्जी भी उसी का हिस्सा होंगी और वो भी उसी हिस्से के साथ उससे पार्टी के साथ जुड़ी हैं और जुड़ के पार्थो मुखर्जी के साथ में चल रही हैं।
बिल्कुल जी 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 अमरदेव, बहुत धन्यवाद, क्योंकि ଆପଣ ଯେମିତି କହୁଛନ୍ତି ଇଏ ଅର୍ପିତା ମୁଖାର୍ଜୀଙ୍କର କଥା ବାହାରିଥିଲା, ଏବେ ମୋନାଲିସା ଦାସ ନାମକ ଆଉ ଜଣେ ମଧ୍ୟ ମହିଳା ଯିଏକି ରହିଛନ୍ତି head of the department, Bangla department, ଆସାନସୋଲରେ ଅଛନ୍ତି, ଏକଥା ମଧ୍ୟ ଅମରଦେବ ଆମ ସାମ୍ବାଦିକ କହୁଥିଲେ ଯେଉଁଭଳି ଭାବରେ। ତେଣୁ ଗୋଟେ ପରେ ଗୋଟେ ଲିଙ୍କ ଖୋଲୁଛି ବୋଲି କୁହାଯାଇପାରିବ। ଏବଂ ଅର୍ପିତା ମୁଖାର୍ଜୀଙ୍କ କଥା ଯଦି କହିବା, ଇଏ ଟିଏମସି ସହିତ ଜଡ଼ିତ ହେଇଥିଲେ, ଯେମିତି ଭାବରେ ଅମରଦେବ ମଧ୍ୟ ସୂଚନା ଦେଉଥିଲେ, ଅନେକ ଅଭିନେତ୍ରୀ ବା ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରିରୁ ଅନେକ ଟିଏମସିରେ ରହିଛନ୍ତି, ସେମିତି ଅର୍ପିତା ଆସିଥିଲେ। କିନ୍ତୁ ଯାହା କୁହାଯାଉଛି, ଯାହା ଶୁଣିବାକୁ ମିଳେ, ଯେଉଁ ସୂଚନା ମିଳେ, ଦୁର୍ଗା ପୂଜା କମିଟି ଯେଉଁ ରହିଥିଲା ସେଇ ଜରିଆରେ ହିଁ ପାର୍ଥ ଯଦି କୁହାଯାଇପାରିବ ଅର୍ପିତାଙ୍କ ସହିତ ଦେଖା ସାକ୍ଷାତ ହେଇଥିଲା ଏବଂ ତାକୁ ନେଇକି ହିଁ ପାର୍ଥ ଚାଟାର୍ଜୀଙ୍କ ସହିତ ସମ୍ପର୍କ ହେଇଥିଲା ଏବଂ ୟାକୁ ନେଇକି ହିଁ ତାପରେ ସମ୍ପର୍କ ଅଧିକ ହେଇଥିଲା। ଏବଂ ଆଜି ଯେଉଁ ଖୁଲାସା କରୁଛି ଇଡି, ଇ ସମ୍ପର୍କ ଯେଉଁଭଳି ଭାବରେ ଆସିଛି ଏବଂ 21 କୋଟିରୁ ଅଧିକ ଟଙ୍କା ଅର୍ପିତା ମୁଖାର୍ଜୀଙ୍କ ଘରୁ ଯେଉଁ ମିଳିଛି, ତାକୁ ନେଇକି ହିଁ ଇଏ ପ୍ରଶ୍ନ ଉଠୁଛି ଯେ ପାର୍ଥ ଚାଟାର୍ଜୀ ଯିଏକି ଫସିଛନ୍ତି ମନି ଲଣ୍ଡରିଂ ମାମଲାରେ ବା ଶିକ୍ଷକ ନିଯୁକ୍ତି ଘୋଟାଲାରେ। ଇଏ ଆପଣ ଯେଉଁ ତଥ୍ୟ ଦେଖିପାରୁଛନ୍ତି, ପଶ୍ଚିମବଙ୍ଗ ଶିକ୍ଷା ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଛି ଇଡି। 26 ଘଣ୍ଟାର ପଚରାଉଚରା ପରେ ଯଦି କୁହାଯାଇପାରିବ ଗିରଫ କରାଯାଇଛି। ପଶ୍ଚିମବଙ୍ଗ ମନ୍ତ୍ରୀ ଯିଏ ପାର୍ଥ ଚାଟାର୍ଜୀଙ୍କର ଅର୍ପିତା ମୁଖାର୍ଜୀଙ୍କ ସହିତ ଗୋଟେ ସମ୍ପର୍କ ଥିଲା। 21 କୋଟି 20 ଲକ୍ଷ ଟଙ୍କା ଏଙ୍କଠୁ ଜବତ କରାଯାଇଛି। ପ୍ରାଇମେରୀ ଏଜୁକେସନ୍ ବୋର୍ଡ଼ ନିଯୁକ୍ତି ମାମଲାରେ ଇଏ ବିରାଟ ବଡ଼ ଘୋଟାଲା ହେଇଥିଲା ବୋଲି କୁହାଯାଇପାରିବ ଏବଂ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହିଁ ଇଏ ଗିରଫ କରାଯାଇଛି ବା ଇଡି ପଚରାଉଚରା କରାଯାଉଛି। ସିବିଆଇ ତଦନ୍ତରେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯାହାର ଫଳସ୍ୱରୂପ ଆମେ ଦେଖିପାରୁଛେ କେବଳ ପାର୍ଥ ଚାଟାର୍ଜୀ ନୁହେଁ, ଆଉ ଦୁଇ ମନ୍ତ୍ରୀଙ୍କ ସହିତ ମଧ୍ୟ କିଛି କୁହାଯାଉଛି। ଟିଏମସି ନେତ୍ରୀ ଅର୍ପିତା ମୁଖାର୍ଜୀଙ୍କର ମଧ୍ୟ ଓଡ଼ିଶାର କନେକ୍ସନ ଅଛି ବା ଲିଙ୍କ ଅଛି, ଇଏ କୁହାଯାଉଛି। ଇଡି ପଞ୍ଝାରେ ବଙ୍ଗାଳୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ ଏବଂ ଏଙ୍କର କନେକ୍ସନ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ମଧ୍ୟ ଅଛି। 21 କୋଟିରୁ ଅଧିକ ଟଙ୍କା ଇଏ କୋଉଠୁ ଆଣିଲେ? ଇଏ ଏତେ ବଡ଼ ଅଭିନେତ୍ରୀ କି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ହଉ, ତାମିଲନାଡୁ ଫିଲ୍ମ ଇଣ୍ଡଷ୍ଟ୍ରି ହଉ ବା ଓଡ଼ିଶା ଇଣ୍ଡଷ୍ଟ୍ରି ହଉ, ଯେତିକି କରିଛନ୍ତି, ଏଙ୍କ ପାଖରେ ଏତେ ଅଧିକ ଧନ, ବିପୁଳ ପରିମାଣର କ୍ୟାସ୍ କୋଉଠୁ ଆସିଲା? ଇଏ କୋଉଠି ନା କୋଉଠି ସିଧାସଳଖ ଇଡି ସେଇଥିପାଇଁ ଏଙ୍କୁ ନେଇକି ପଚରା ଉଚରା କରୁଛି। ତାଙ୍କର ସମ୍ପର୍କ ରହିଛି ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହିତ ଏବଂ ପାର୍ଥ ଚାଟାର୍ଜୀ ନିଜେ ଫସିଛନ୍ତି ଶିକ୍ଷକ ନିଯୁକ୍ତି ଘୋଟାଲାରେ। ଏବଂ ଏକୁ ନେଇକି ଯେଉଁଭଳି ଭାବରେ ନିରନ୍ତର ଚାଲିଥିଲା, ପଶ୍ଚିମବଙ୍ଗର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଇଡି ଚଢ଼ାଉ କରୁଛି ଲଗାତାର ଧରିକି, ଏକୁ ନେଇକି ପଚରା ଉଚରା ଜାରି ରହିଛି। ଏବଂ କେବଳ ଏତିକି ନୁହେଁ, ଡର୍ଜନରୁ ଅଧିକ ଲୋକଙ୍କ ଉପରେ ନଜର ରଖିଛି ଇଡି, ଯାହାକୁ ନେଇକି ଇଏ ପୁରା ରହିଛି, ଯାହାର ଲିଙ୍କ କିଛି ଇଏ ଘୋଟାଲା ସହିତ ରହିଥିବାର କଥା କୁହାଯାଉଛି। ଏବଂ ସବୁଠୁ ବଡ଼ ସମସ୍ତଙ୍କର ତାଜୁବ ହେଇଥିଲେ, ସମସ୍ତଙ୍କର ଆଖି ଟେରା ଯାଇଥିଲା ଯେତେବେଳେ ବିପୁଳ ପରିମାଣର ନଗଦ ଟଙ୍କା ମିଳିଥିଲା ଅର୍ପିତା ମୁଖାର୍ଜୀଙ୍କ ଘରୁ। ଇଏ ଜଣେ ଅଭିନେତ୍ରୀ ଭାବରେ ବେଶୀ ଜଣାଶୁଣା, ଟିଏମସିର ନେତ୍ରୀ ମଧ୍ୟ, କିନ୍ତୁ ଏତେ ବଡ଼ ନେତ୍ରୀ ବା ଏତେ ବଡ଼ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ କି ଏଙ୍କର ଯାହା କୁହାଯାଉଛି 1999 ମସିହାରେ ଏଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଛୋଟିଆ ଛୋଟିଆ ରୋଲରୁ ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏବଂ ତାପରେ ସେ ଧୀରେ ଧୀରେ ଉପରକୁ ଉଠିଥିଲେ। କିନ୍ତୁ ଯେଉଁଭଳି ଭାବରେ ତାଙ୍କ ଫିଲ୍ମୋଗ୍ରାଫି ରହିଛି, ପଶ୍ଚିମବଙ୍ଗର ହଉ, ଓଡ଼ିଶାର ହଉ ବା ଯେଉଁଠି ଯଦି କୁହାଯାଇପାରିବ ତାମିଲନାଡୁରେ ସେ କିଛି କାମ କରିଛନ୍ତି ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ, କିନ୍ତୁ ଏତେ ବଡ଼ ନୁହେଁ ଯେଉଁ ଏଇ ବିପୁଳ ପରିମାଣର ଅର୍ଥ ତାଙ୍କ ପାଖରୁ ଯେଉଁ ଜବତ କରାଯାଇଛି, ତାର ରିଲେସନ କୋଉଠି ନା କୋଉଠି ରହିଛି। କେବଳ ଏତିକି ନା ଏଙ୍କ ପଛରେ ଆଉ କିଛି କଳା କାରନାମାର କିଛି ଗନ୍ଧ ବାରୁଛି? ଇଡି ୟାକୁ ନେଇକି ପଚରା ଉଚରା ଜାରି ରଖିଛି ବର୍ତ୍ତମାନ ଅର୍ପିତା ମୁଖାର୍ଜୀଙ୍କ ସହିତ। ଇଏ ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ, ସବ୍ୟସାଚୀଙ୍କ ସହିତ ରୋଲ କରିଛନ୍ତି, ଆକାଶ ଦାସନାୟକଙ୍କ ସହିତ ରୋଲ କରିଛନ୍ତି, ବୁଦ୍ଧାଦିତ୍ୟଙ୍କ ସହିତ ଇଏ କରିଛନ୍ତି, ଅନୁଭବ ମହାନ୍ତିଙ୍କ ସହିତ କରିଛନ୍ତି। ସବୁ ଜଣାଶୁଣା ଅଭିନେତା, ନାଁ କରା ଆମର ହିରୋ, ଓଲିଉଡର ହିରୋଙ୍କ ସହିତ କାମ କରିସାରିଛନ୍ତି ଅର୍ପିତା ମୁଖାର୍ଜୀ। କିନ୍ତୁ କେତେ କ'ଣ ପାଇଁ ଚର୍ଚ୍ଚାରେ ଥିଲେ? ପ୍ରକୃତରେ ଅଭିନୟ ନେଇକି ଚର୍ଚ୍ଚାରେ ଥିଲେ ନା ଅନ୍ୟ କିଛି ନେଇକି ଚର୍ଚ୍ଚାରେ ଥିଲେ? ଏବଂ ଇଏ ଯୋଉଗୁଡ଼ାକ କୁହାଯାଉଛି, ଯୋଉ ଯୋଉ ଫିଲ୍ମରେ ତାଙ୍କର ରହିଛି, ବନ୍ଦେ ଉତ୍କଳ ଜନନୀ ଇଏ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଓଲିଉଡରେ ଏବଂ ଓଲିଉଡରେ ଏଣ୍ଟ୍ରି ତାଙ୍କର ଏଥିରେ ହେଇଥିଲା, ବୁଦ୍ଧାଦିତ୍ୟଙ୍କ ସହିତ କରିଥିଲେ, ତାପରେ ସବ୍ୟସାଚୀଙ୍କ ବିପକ୍ଷରେ ବି ତାଙ୍କୁ ଦେଖିବାକୁ ମିଳିଥିଲା। ସିନେମାରେ ଜବରଦସ୍ତ ଅଙ୍ଗ ପ୍ରଦର୍ଶନ କରିଥିଲେ ଅର୍ପିତା, ଏକୁ ନେଇକି ଚର୍ଚ୍ଚାରେ ଥିଲେ ଅର୍ପିତା ବୋଲି କୁହାଯାଉଛି। ତାପରେ ମୁଁ କ'ଣ ଏତେ ଖରାପ ସହିତ ଆସିଥିଲେ ଅନୁଭବଙ୍କ ସହିତ। ଟିଏମସି ନେତ୍ରୀ ଅର୍ପିତା ମୁଖାର୍ଜୀଙ୍କର ଓଡ଼ିଶା କନେକ୍ସନ କ'ଣ, ଏକୁ ନେଇକି ନିଶ୍ଚିତ ଭାବରେ ବର୍ତ୍ତମାନ କଥା ଆସୁଛି। ଓଡ଼ିଶାରେ କେବଳ ଓଲିଉଡ ସହିତ କନେକ୍ସନ ଥିଲା ନା ଅନେକ କିଛି କନେକ୍ସନ ବି ଥିଲା? ଅନେକ ଓଡ଼ିଆ ସିନେମାରେ ସେ କରିଛନ୍ତି, ଅଭିନୟ କରିଛନ୍ତି, ନାଁ କରା ଅଭିନେତାଙ୍କ ସହିତ, ସୁପରଷ୍ଟାର ମାନଙ୍କ ସହିତ କାମ କରିଛନ୍ତି। 3ରୁ 4ଟି ଯୋଉ ଫିଲ୍ମ କରିଛନ୍ତି, ବୁଦ୍ଧାଦିତ୍ୟ କୁହନ୍ତୁ, ସବ୍ୟସାଚୀ କୁହନ୍ତୁ, ଅନୁଭବ କୁହନ୍ତୁ, ଆକାଶ କୁହନ୍ତୁ, ସମସ୍ତଙ୍କ ସହିତ ସିଏ ସ୍କ୍ରିନରେ ନଜର ଆସିଛନ୍ତି ଓଡ଼ିଆ ଫିଲ୍ମରେ। ତେଣୁ କ'ଣ ରହିଛି ଅର୍ପିତା ମୁଖାର୍ଜୀଙ୍କର ଓଡ଼ିଶା ସହିତ କନେକ୍ସନ? ଇଏ କେବଳ ଓଲିଉଡ ସହିତ ସୀମିତ? ଓଲିଉଡରେ ଯଦି ବି ଅଛି, ତାହେଲେ ଓଲିଉଡରେ କିଭଳି ଭାବରେ ଏଙ୍କର କନେକ୍ସନ ରହିଛି? ଆର୍ଥିକ ବା ଅର୍ଥନୈତିକ ଦୃଷ୍ଟିକୋଣରୁ କୌଣସି ଲିଙ୍କ ରହିଛି କି? କେବଳ ଇଏ ହିରୋଇନ ଥିଲେ ନା ଅନ୍ୟ କିଛି ଯଦି କୁହାଯାଇପାରିବ ପ୍ରଯୋଜନା ସହିତ ବି ସଂଶ୍ଳିଷ୍ଟ ଥିଲେ? ଇଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଦିଲ୍ଲୀପ ଆଲି ଅଛନ୍ତି, ସିନେ ସମୀକ୍ଷକ।
ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନା ଭିତରକୁ। ଆପଣ କ'ଣ ଜାଣନ୍ତି, ଅର୍ପିତା ମୁଖାର୍ଜୀ ଯେଉଁ 4-5ଟି ଫିଲ୍ମ କରିଛନ୍ତି, ବେଶ ଲୋକପ୍ରିୟ ଥିଲେ, କ'ଣ ପାଇଁ ଥିଲେ ଇଏ ଅଲଗା କଥା, କିନ୍ତୁ କ'ଣ ରହିଛି ଆପଣଙ୍କ ଏଙ୍କୁ ନେଇକି କିଛି ପ୍ରତିକ୍ରିୟା ଦେବେ ଆମକୁ?
ଅର୍ଚିତା ତ ମାନେ ଅର୍ପିତା ପାଗଳ ପ୍ରେମୀ, ବନ୍ଦେ ଉତ୍କଳ ଜନନୀ, ତୋର ମୋର ଯୋଡ଼ି ସୁନ୍ଦର, ଏଇସବୁ ଫିଲ୍ମରେ ସେ ନାୟିକା ଭାବେ ଅବତୀର୍ଣ୍ଣ ହେଇଥିଲେ।
ଆଜ୍ଞା।
ଅନେକ ସମୟରେ ବିଭିନ୍ନ ପ୍ରଲୋଭନର ଶିକାର ହେଇ ଅଭିନେତ୍ରୀ ମାନେ ଅନେକ ଗୁଡ଼ିଏ କୁତ୍ସିତ କାମ ମଧ୍ୟ କରିଥାନ୍ତି। ସୋସାଇଟିରେ ରାତାରାତି ବଡ଼ ଲୋକ ହବାର ନିଶା ସେମାନଙ୍କୁ ବିଶେଷ ଘାରିଥାଏ। ସେଥିପାଇଁ ସେମାନେ ଅନେକ ଗୁଡ଼ିଏ ବେଆଇନ କାର୍ଯ୍ୟକୁ ଆଇନ ସିଦ୍ଧ କରିବା ପାଇଁ ତାଙ୍କର ସେ ଅସଲ ମୁଖାଟାକୁ ୟୁଜ କରନ୍ତି। ଯେତେବେଳେ ଧରା ପଡନ୍ତି, ତାପରେ ସେ ନିଜକୁ ସର୍ବକ୍ଷମା ବିଚାର କରିକି ମୁଁ ଏପଟ ସେପଟ ପ୍ରସଙ୍ଗକୁ ବଦଳାନ୍ତି। ଏହା ହଉଛି ଏମାନଙ୍କର ପ୍ରକୃତିଗତ କାର୍ଯ୍ୟ।
ଶ୍ରୀଯୁକ୍ତ ଦିଲ୍ଲୀ, ମୁଁ ସିଧାସଳଖ ପ୍ରଶ୍ନକୁ ଆସିଯାଉଛି। ଯେତେବେଳେ ଆମେ ଆଜି ଦେଖୁଛେ ଇଡି ଏଙ୍କୁ ଲଗାତାର ଧରିକି ପଚରାଉଚରା କରୁଛି, ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିସାରିଲାଣି 26 ଘଣ୍ଟା ଜେରା କରିକି, ଏବଂ ପାର୍ଥ ଚାଟାର୍ଜୀଙ୍କ କନେକ୍ସନରେ ଏଙ୍କ ଘରୁ ଯେଉଁ ବିପୁଳ ପରିମାଣର ଅର୍ଥ ଜବତ ହେଇଛି, 21 କୋଟି 20 ଲକ୍ଷ, ଆପଣ ଭାବିପାରୁଥିବେ ଏ ପରିମାଣ। ଓଲିଉଡରେ କନେକ୍ସନ ଏଙ୍କର ଥିଲା, ତେଣୁ ଇଏ କନେକ୍ସନ ଯେଉଁ ପ୍ରକାର ପଇସା ତାଙ୍କ ଘରୁ ଜବତ ହେଇଛି, ପଇସା କିଛି ଓଲିଉଡ ଇଣ୍ଡଷ୍ଟ୍ରିକୁ ବି ଆସିଛି, ଏ ଖବର କିଛି ଜାଣିଛନ୍ତି କି, ଯୋଉ ଯୋଉ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି? ଆଜ୍ଞା।
ଓଲିଉଡ ଇଣ୍ଡଷ୍ଟ୍ରିରେ ଇଏ ତ ପଇସା ନେଇକି ଅଭିନୟ କରୁଥିଲେ।
ଆଚ୍ଛା।
ମାନେ ସିଏ ଯୋଉ ଯୋଉ ପ୍ରଯୋଜକ ମାନଙ୍କ ସହିତ ସମ୍ପୃକ୍ତି ଥିଲେ, ସେ ମାନେ ଅଭିନୟ ବାବଦରେ ସେ ତାଙ୍କର ପଇସା ନଉଥିଲେ। କିନ୍ତୁ ଏ କ୍ଷେତ୍ରରେ ଗୋଟେ ଚାକିରି ଦବା ପ୍ରଲୋଭନର ଶିକାର ହେଇ ଇଏ ଏସବୁ କାମ କରୁଥିଲେ, ଯାହାକି ଏହା ଗୋଟେ ଖରାପ କାର୍ଯ୍ୟ। ଗୋଟେ ଅଭିନେତ୍ରୀ ଭାବରେ ଏସବୁ ଜିନିଷ କରିବା, ଚୋରି କରିବା, ଡକାୟତି କରିବା, ରାହାଜାନି କରିବା, ଏସବୁ କାମ ସେମାନଙ୍କଠୁ ଆଶା କରା ମାନେ ଯିବା କଥା ନୁହେଁ। କାରଣ ସୋସାଇଟିରେ ଏମାନଙ୍କର ଗୋଟେ ପ୍ରଭାବ ରହିଛି, ଆଉ ସୋସାଇଟିରେ ଲୋକ ଏମାନଙ୍କୁ ଗ୍ରହଣ କରିଥାନ୍ତି, ଆଜ ଗୋଟେ ଫିଲ୍ମ ମେକର ହିସାବରେ ଗ୍ରହଣ କରିଥାନ୍ତି।
ଆଜ୍ଞା।
ସେମାନେ ଏଇ ପ୍ରକାର କୁତ୍ସିତ କାର୍ଯ୍ୟ କରିବା ଫଳରେ ସେମାନଙ୍କୁ
ନାଇଁ, ଇଏ ତ ଗୋଟେ ଖୋଲାଖୋଲି ସମାଜ, ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଲୋକଙ୍କ ପଇସା। ଯଦି ଦୁର୍ନୀତି ହେଇଛି ଶିକ୍ଷକ ନିଯୁକ୍ତିରେ, ତ ଇଏ ସିଧାସଳଖ ପଇସା ଲୋକଙ୍କର, ଇଏ କୋଉଠି ନା କୋଉଠି ମନ୍ତ୍ରୀଙ୍କ ଦେଇକି ଯାହା ସୂଚନା ବର୍ତ୍ତମାନ ମିଳୁଛି ବା ଇଡି ଯେଉଁଭଳି ଭାବରେ ପଚରାଉଚରା କରୁଛି, କିଛି ତ କିଛି ଲିଙ୍କ ଅଛି ପାର୍ଥ ଚାଟାର୍ଜୀଙ୍କ ସହିତ, ସେଥିପାଇଁ ଏଙ୍କ ନାଁ ଆସିଛି ସାମ୍ନାକୁ, ଏଙ୍କୁ ପଚରାଉଚରା କରାଯାଉଛି। ତ ଇଏ ଟିଏମସିର ନେତ୍ରୀ ବୋଲି ମଧ୍ୟ କୁହାଯାଉଛି। ତେଣୁ ଅଭିନେତ୍ରୀ, ନେତ୍ରୀ ଏବଂ ଏକୁ ନେଇକି ଗୋଟେ ବିରାଟ ବଡ଼ ଘୋଟାଲାର ଇଏ ଗୋଟେ କଡ଼ି ବନି ଯାଇଛନ୍ତି, ଇଏ ନେଇକି ମଧ୍ୟ ସୂଚନା ଆସୁଛି।
ସେ ଫିଲ୍ମ ଗୁଡ଼ିକ ସେତେ ପ୍ରଭାବଶାଳୀ ନୁହେଁ, ଆଉ ବି ଦ୍ୱିତୀୟରେ ସେତେ ବ୍ୟୟ ବହୁଳ ଫିଲ୍ମ ନୁହେଁ।
ବିଲକୁଲ। ଆଜ୍ଞା।
ତେଣୁକରି ସେ ଯୋଉ ଫିଲ୍ମଟା କରିଛନ୍ତି, ଏଠୁ ହୁଏତ ପ୍ରଯୋଜକଠୁ ପଇସା ପାଇଥିବେ, ସେଠି କିନ୍ତୁ ତାଙ୍କର ରହିଲା ଭିତରେ ଏଇ ଯୋଉ ଗୋଟେ ଛାପ, ହିରୋଇନର ଛାପ, ତାର ପ୍ରଭାବରେ ସେ ଏସବୁ ଜିନିଷ କରିଛନ୍ତି।
ହୁଁ ହୁଁ
ଆଉ ଯାହା ଫଳରେ କି କୋଟି କୋଟି ଟଙ୍କା ତାଙ୍କ ଘରରୁ ବାହାରିବା, ଏହା ଗୋଟେ ଅତ୍ୟନ୍ତ ଭାବେ
ନାଇଁ, ଦିଲ୍ଲୀପ ବାବୁ, ଗୋଟେ ପ୍ରଶ୍ନ କେବଳ ପଚାରିବି। ଇଏ ଯୋଉ 4-5ଟି ଫିଲ୍ମ କରିଛନ୍ତି ଏବଂ ଯୋଉ ଆପଣ ଯୋଉ କହୁଛନ୍ତି ବହୁତ ବଡ଼ ବଜେଟର ଫିଲ୍ମ ନୁହନ୍ତି ବା ଇଏ ବହୁତ ଗୁଡ଼ାକ ସ୍କ୍ରିନରେ ହଲଚଲ ମଚେଇ ଦେଇନଥିଲା, ଠିକ ଅଛି, କିନ୍ତୁ ତାପରେ ପୁଣି କିଛି ଫିଲ୍ମର ନେଇକି ଖୋରାକ କିଛି ଆସିଥିଲେ କି, ଫିଲ୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ କି, ଏମିତି କିଛି ଖବର ଆପଣଙ୍କ ପାଖରେ ଅଛି କି?
ଇଚ୍ଛା କୌଣସି, ଶୁଣନ୍ତୁ, ମାନେ ଅଭିନେତ୍ରୀ ମାନେ ତାଙ୍କର ବିଭିନ୍ନ ଦିଗ ଅଛି। ସେ କିଛି ଲୋକ ପ୍ରଲୋଭନର ଶିକାର ହେଇକି ବିଭିନ୍ନ କାର୍ଯ୍ୟରେ ଲିପ୍ତ ହୁଅନ୍ତି, କିଛି ଲୋକ ଅଭିନୟକୁ ମାପକାଠି କରିକି ଦୀର୍ଘ ଦିନ ରହିକି ସିନେମା ବଜାରରେ ରହିବା ପାଇଁ ସେମାନେ ତାଙ୍କର ଗୋଟେ ଭ୍ୟୁ ଅଲଗା ଥାଏ। କିନ୍ତୁ ଏ କ୍ଷେତ୍ରରେ ବୁଝା ପଡୁଛି ଅର୍ପିତା ତ ଆଉ ଓଡ଼ିଆ ସିନେମା ଆଉ ତାପରେ କରିନାହାନ୍ତି। ସିଏ ସେଠା ଯେତେବେଳେ ରହିଛନ୍ତି ବଙ୍ଗଳା ଫିଲ୍ମରେ ହୁଏତ କରିଥିବେ, କିନ୍ତୁ ଇଏ ଦୃଷ୍ଟିରୁ ଯୋଉ ଚାକିରିରୁ ଦବା ଆଳରେ ଗୋଟେ ମନ୍ତ୍ରୀଙ୍କ ସୁପାରିଶ କ୍ରମେ ଏଇ ଯୋଉ ପଇସାଟା, ଅର୍ଥ ଲୋଭଟା ଗ୍ରାସିଲା, ଏହା ଗୋଟେ ସୋସାଇଟି ଗୋଟେ ଖରାପ ମେସେଜ ଦଉଛି।
ହୁଁ
ଗୋଟେ କଳାକାର ହିସାବରେ ଏସବୁ ଘୃଣ୍ୟ କାମ କରିବା ତାଙ୍କ ପାଇଁ ଠିକ ନୁହେଁ।
ନାଇଁ, ଯୋଉ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି ଦିଲ୍ଲୀପ ବାବୁ, 2009ରେ ମାମା ଭାଗ୍ନି ଗୋଟେ ପ୍ରସେନଜିତ ଚାଟାର୍ଜୀଙ୍କ ସହିତ ତାଙ୍କର ଗୋଟେ ମୁଭି ଆସିଥିଲା ବଙ୍ଗଳା ଇଣ୍ଡଷ୍ଟ୍ରିରେ, ଏବଂ ଜିତ୍ ଗୋଟେ ଆସିଥିଲା 2008ରେ ପାର୍ଟନର ବୋଲି କରିକି ଇଏ ଦୁଇଟି ଫିଲ୍ମ ସେ କରିଥିଲେ।
ଗୋଟେ ସୋସାଇଟିରେ ଯିଏ ମେସେଜ ଦଉଥିବା ଲୋକ,
ଏବଂ ଯୋଉ କଥା କୁହାଯାଉଛି, ସେ ଗୋଟେ ପ୍ରମୋସନାଲ ଯୋଉ ଥିଲେ ନାଟକଳ ଉଦୟନ ସଂଘ ବୋଲି 2019-20ରେ ଦୁର୍ଗା ପୂଜା କମିଟିର ଇଏ ପ୍ରମୋସନରେ ଥିଲେ, ତାଙ୍କର ଯୋଉ ଲାଗେ ଫ୍ଲେକ୍ସ ହେରିକା ଇଏ ସେଥିରେ ମୁହଁ ଥିଲେ ଏବଂ ଏଇଟାକୁ ନେଇକି ପାଥେୟ କରିକି ମନ୍ତ୍ରୀଙ୍କ ସହିତ ତାଙ୍କର ଯୋଗାଯୋଗ ହେଇଥିଲା, ସମ୍ପର୍କ ବଢ଼ିଥିଲା, ତାପରେ ସେ ଟିଏମସି ଜଏନ୍ କରିଥିଲେ। ତେଣୁ ଇଏ ସବୁ ଏଇଟା ଗୋଟେ କ'ଣ ସ୍ୱାଭାବିକ ବୋଲି ଭାବେ କହୁଛନ୍ତି? ଅଭିନେତ୍ରୀ ତାପରେ ନେତ୍ରୀ ବନିବେ, ତାପରେ ଏମିତି ଘୋଟାଲା ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିବ।
ପ୍ରାୟ କଲିକତାରେ ଅନେକ ଅଭିନେତ୍ରୀ ନେତ୍ରୀ ହବାର ଦୃଷ୍ଟାନ୍ତ ରହିଛି। ସେଇ ଦୃଷ୍ଟିରୁ ବିଚାର କଲେ ଇଏ ବୋଧେ ସେ ଭାବିଥିବେ, ମୁଁ ଯଦି କିଛି ଅର୍ଥ ଉପାର୍ଜନ କଲି ଏ ଉପାୟରେ, ଆଗାମୀ ଦିନରେ ଫିଲ୍ମରେ ଛାଡ଼ି ନେତ୍ରୀ ହିସାବରେ କାର୍ଯ୍ୟ କରିବି। ସେ ଦୃଷ୍ଟିରୁ ବିଚାର କରିକି ସେ ନିଜକୁ ନିଜେ ଏ ପଇସା ଲୋଭରେ ଏସବୁ ଜିନିଷ କରିବାରେ କୌଣସି ଅସୁବିଧା ନାହିଁ।
ବିଲକୁଲ।
ତେଣୁ ସେଥିପାଇଁ ସିଏ ବୋଧେ ମୁଁ ଭାବୁଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ହାଲି ଆମ ସହିତ ଥିଲେ, ସିନେ ସମୀକ୍ଷକ, ଏବଂ ଯେଉଁଭଳି ଭାବେ କହୁଛନ୍ତି ଇଏ ଗୋଟେ ବହୁତ ଉଚ୍ଚ କଦର ଯଦି କୁହାଯିବ ଉଚ୍ଚକୋଟୀୟ ଫିଲ୍ମ ଅଭିନେତ୍ରୀ ନଥିଲେ, ବହୁତ ବଡ଼ ବଜେଟର ଫିଲ୍ମ କରିନଥିଲେ, କିନ୍ତୁ ଯେଉଁଥିରେ କରିଥିଲେ ଜବରଦସ୍ତ ଅଙ୍ଗ ପ୍ରଦର୍ଶନ ପାଇଁ ଇଏ ବେଶୀ ଲୋକପ୍ରିୟତା ହାସଲ କରିଥିଲେ ବା ତାପରେ ପରେ ଆସିଥିଲା। କିନ୍ତୁ ଇଏ ଯେଉଁ ଆଙ୍ଗେଲରେ ଆମେ ନେଉଛୁ ବର୍ତ୍ତମାନ ଓଡ଼ିଶା ଲିଙ୍କ ପ୍ରକୃତରେ କୌଣସି ପ୍ରକାର ଅର୍ଥନୈତିକ ଦୃଷ୍ଟିକୋଣରୁ ବି ଥିଲା କି ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି? ତ ୟା ପରବର୍ତ୍ତୀ ଯେଉଁ ଖବର ଉପରେ ତ ଆମର ନଜର ରହିବ। ଇଡି ପଚରାଉଚରା ଜାରି ରଖିଛି, କିନ୍ତୁ ଇଏ ଅର୍ପିତା ମୁଖାର୍ଜୀଙ୍କ ସମ୍ପର୍କରେ ଅଧିକ ଯାହା କୁହାଯାଉଛି, ଯେଉଁ ପାର୍ଥ ଚାଟାର୍ଜୀଙ୍କଠୁ କଥା ଆରମ୍ଭ ହୋଇଥିଲା, ଇଡିର ପଚରା ବା ଖୋଳତାଡ଼ ଆରମ୍ଭ ହେଇଥିଲା, କେବଳ ଅର୍ପିତାଙ୍କ ସହିତ ସୀମିତ ନାହିଁ। ଯେମିତି ଅମରଦେବ ପାଶୱାନ ମଧ୍ୟ କହୁଥିଲେ, ମୋନାଲିସା ଦାସ ନାମକ ଅନ୍ୟ ଜଣେ ମହିଳାଙ୍କର ନାଁ ମଧ୍ୟ ଆସିଲାଣି। ଇଏ ଖବର ରହିଥିଲା ଆମ ଉପରେ ଅର୍ପିତାଙ୍କର ଓଡ଼ିଶା ଲିଙ୍କ କ'ଣ ରହିଛି ଏବଂ ଅଧିକ ଖୋଳତାଡ଼ ଇଡି ଯେତେବେଳେ ଜାରି ରହିଛି, ଓଡ଼ିଶା ସମ୍ପର୍କରେ ତାଙ୍କର କ'ଣ ସମ୍ପର୍କ ଥିଲା, ଆଗକୁ ମଧ୍ୟ କିଛି ଥିଲା କି ନାହିଁ, ଏକୁ ନେଇକି କିଛି ରହିବ କି, ଇଏ ନେଇକି ନିଶ୍ଚିତ ଭାବରେ ନଜର ଆମର ରହିବ। ସମୟ ହେଇଛି ଇଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ଶେଷ କରିବା। ଯଦି କହିବା ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prameyanews7.comକୁ। ନମସ୍କାର।